ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲଙ୍କା ଶୁଙ୍ଘି କୋମାକୁ ଚାଲିଯାଇଛନ୍ତି ଜଣେ ଯୁବତୀ। 6 ମାସ ଧରି ମେଡ଼ିକାଲରେ ପଡ଼ିଛନ୍ତି। ଫେରିବାର ଆଶା କମ୍ ଥିବା ଯାହା ପରିବାର ଲୋକେ ବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଆପଣମାନେ ଯେମିତି ଜାଣିଥିବେ, ଆମ ନୀତିଦିନିଆ ଖାଦ୍ୟରେ ଲଙ୍କାର ଚାହିଦା କେତେ। ଡ଼ାଲି, ତରକାରୀ ଠାରୁ ଆରମ୍ଭ କରି ଅଧିକାଂଶ ବ୍ୟଞ୍ଜନରେ ଲଙ୍କା ବ୍ୟବହାର କରାଯାଇଥାଏ। ସେଥିପାଇଁ ଭାରତ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଲଙ୍କା ଚାଷ ଅଧିକ କରାଯାଏ। ଲଙ୍କା ବ୍ୟବସାୟ କରି ଲୋକେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଲଙ୍କା ଶୁଙ୍ଘି ଜଣେ ଯୁବତୀ କୋମାକୁ ଚାଲିଯାଇଥିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ଖବରକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। 25 ବର୍ଷିୟା ଥାଇସ୍ ମେଡେଇରୋସ୍ ନାମ୍ନୀ ଜଣେ ଯୁବତୀ ବ୍ରାଜିଲରେ ରୁହନ୍ତି। ଦିନେ ସେ ତାଙ୍କ ମାଆଙ୍କୁ ଖାଦ୍ୟ ପ୍ରସ୍ତୁତି ବେଳେ ସାହାଯ୍ୟ କରୁଥିବାର ଯାହା ସୂଚନା। ଏହି ସମୟରେ ଥାଇସ୍ ମାଆଙ୍କ ସହ କଥା ହେଉଥିବା ବେଳେ ଏକ ରାଗ ଥିବା ଲଙ୍କାକୁ ଶୁଙ୍ଘିବା ସହ ତାଙ୍କ ନାକରେ ଦଳି ମକଚି ରଗଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ଧୀରେ ଧୀରେ ସେ ଅସୁସ୍ଥ ହେବାକୁ ଲାଗିଲେ ଏବଂ ପରିବାର ଲୋକେ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ତାଙ୍କୁ ନେଇ ଆଡ଼ମିଟ୍ କରାଇଥିଲେ। ହେଲେ ସେ କୋମାକୁ ଚାଲିଗଲେ। କିଛି ମାସ ଧରି ହସ୍ପିଟାଲରେ ଚିକିତ୍ସାଧୀନ ରହିଲେ। ଟିକେ ସୁସ୍ଥ ହେବା ପରେ ସେ ହସ୍ପିଟାଲରୁ ଘରକୁ ଫେରିଆସିଲେ ଏବଂ ପୁଣି କିଛି ଦିନ ପରେ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥିଲା, ଯେମିତିକି ତାଙ୍କର ଆଖିର ଦୃଷ୍ଟିଶକ୍ତି କମିବା ଏବଂ ସ୍ମୃତିଶକ୍ତି ହରାଇବା ଭଳି ଲକ୍ଷଣ ଦେଖାଦେଇଥିଲା। ଏହି ଘଟଣାଟି ଫେବୃଆରୀ ମାସରେ ଘଟିଥିବା ଯାହା ସୂଚନା। ତେବେ ଜୁଲାଇରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଯୁବତୀ। ଏବେ ପୁଣି ସେ ହସ୍ପିଟାଲରେ ଥିବା ସୂଚନା ଦେଇଛନ୍ତି ଡାକ୍ତର। Bureau report, News SN Odia.